ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କୁ ଦେବାର ଅଛି ଓଷ୍ଟେଟ୍ ଆପଣଙ୍କ ଯେଉଁ ରହିଛି ରେଜଲ୍ଟକୁ ନେଇ। ତା ସହିତ ଆପଣଙ୍କର ସିଏସ୍ଟିର କିଛି ପ୍ରୋବ୍ଲେମ୍ ରହିଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା ଓଷ୍ଟେଟ୍ର ଯେଉଁ ପ୍ରୋବ୍ଲେମଟି ରହିଛି ତାକୁ ନେଇ। କ'ଣ ରହିଛି ଦେଖନ୍ତୁ, ଓଷ୍ଟେଟ୍ର ପ୍ରୋବ୍ଲେମ୍ ଯେଉଁ ରେଜଲ୍ଟକୁ ନେଇକି ପିଲାମାନଙ୍କ ରହିଥିଲା, ଯେଉଁମାନେ ଗୋଟେ ଦୁଇ ମାର୍କ ପାଇଁ ପାସ୍ କରିପାରିନଥିଲେ, ସେମାନେ ଯେଉଁ ରହିଛି ତାଙ୍କର ଆନ୍ସର୍ର ପ୍ରୁଫ୍ ସହିତ ନେଇକି ବିଏସ୍ଇ ଅଫିସକୁ ଆଜି ଯାଇଥିଲେ। ତେବେ ବିଏସ୍ଇ ଅଫିସର ସେଇ ଭିଡ଼ିଓଟି ମଧ୍ୟ ମୋ ପାଖରେ ଅଛି, ଯାହାକି ମୁଁ ଆପଣଙ୍କର ଭିଡ଼ିଓ ଶେଷରେ ଆପଣଙ୍କୁ ଦେଖାଇବି। ତେଣୁ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିତ ଭାବରେ। ତେବେ ଦେଖିବେ ସେଥିରେ କିପରି ଭାବରେ ଆପଣଙ୍କର ବିଏସ୍ଇ ଅଫିସରେ ସେମାନଙ୍କୁ କୁହାହେଉଛି, ଯାହା ରେଜଲ୍ଟ ଆପଣଙ୍କର ଫାଇନାଲି ଆସିଛି, ସେ ରେଜଲ୍ଟଟି ହିଁ ଆପଣଙ୍କର ରହିବ, ଆଉ ଆପଣଙ୍କର କୌଣସି ବଢ଼ିବାର ଚାନ୍ସ ନାହିଁ। ମ୍ୟାଡ଼ାମ୍ ଆପଣଙ୍କର କହିଛନ୍ତି ବୋଲି ସେ ଜଣେ ଅଧିକାରୀ ସେଠାରେ ଯେଉଁ ବସିଛନ୍ତି, ଆପଣଙ୍କ ପ୍ରାୟତଃ ସେ ଜଣେ ଯେଉଁ ସେ କ୍ଲାର୍କ ରହିଛନ୍ତି ବା କ'ଣ ରହିଛନ୍ତି ମୁଁ ଜାଣିନି, କିନ୍ତୁ ସେ ସେମିତି କହୁଛନ୍ତି। ଆପଣମାନେ ଭିଡ଼ିଓଟି ଦେଖିନେବେ, ମୁଁ ଆପଣଙ୍କୁ ଭିଡ଼ିଓଟି ଲାଷ୍ଟରେ ପ୍ଲେ କରିକି ଆପଣଙ୍କୁ ଦେଖାଇଦେବି। ତାପରେ ଦେଖନ୍ତୁ, ସିଏସ୍ଟି ରେଜଲ୍ଟକୁ ନେଇକି ଆପଣଙ୍କର ଯିଏ ବି ଆପଣଙ୍କର କହୁଛନ୍ତି ଯେ ଏଫଆଇଆର୍ ଦର୍ଜ କରିବେ, ଆମର ନାଁ ମଧ୍ୟ ଆପଣଙ୍କର ଯେଉଁ ରହିଛି ଚ୍ୟାନେଲର କିଛି ନାଁ, ଆମର କିଛି ଚ୍ୟାନେଲର ନାଁ ମଧ୍ୟ ଆପଣଙ୍କ ମେନସନ୍ ସେଠାରେ କରିଦିଆଯାଇଛି, ଯେପରିକି ଆପଣଙ୍କର All in One Education channel, ତାପରେ ଆମର ଜବସନ୍ ନ୍ୟୁଜ୍ ଚ୍ୟାନେଲ୍, ଏପରି ଭାବରେ ଆଉ କିଛି ଚ୍ୟାନେଲର ନାଁ ମଧ୍ୟ ସେଠାରେ ମେନସନ୍ କରାଯାଇଛି। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏହା ହେଉଛି ଜଣାଶୁଣା ଚାଲ ରହିଛି କିଛି ଆପଣଙ୍କର ବଡ଼ ୟୁଟ୍ୟୁବରଙ୍କର। ସେ ୟୁଟ୍ୟୁବରଙ୍କର ମୁଁ ନାଁ ନେବାକୁ ଚାହିଁବିନି, ଯିଏ ଆପଣଙ୍କର ଏହିସବୁ ଚାଲବାଜ କରୁଛନ୍ତି। ସେ ନିଜେ ଏପରି କରୁଛନ୍ତି, ତାପରେ ନିଜେ ଆସିକି ସେ ପୁଣି ଭିଡ଼ିଓରେ କହୁଛନ୍ତି ଯେ ନା, ଏପରି କରାଯିବା ଠିକ୍ ନୁହେଁ, ଏଫଆଇଆର୍ ଆମର ଯେଉଁ ରହିଛି ଦିଆଯିବା ଠିକ୍ ନୁହେଁ, ଆମେ ଆମର ସୋର୍ସରୁ ଆମେ ଇନଫର୍ମେସନ୍ ପାଉଛୁ। କେଉଁଠୁ ସେ ଇନଫର୍ମେସନ୍ ପାଉଛନ୍ତି ତ ମୁଁ ଜାଣିନାହିଁ। କିନ୍ତୁ ଦେଖନ୍ତୁ, ଆମେ ଏପରି ଭିଡ଼ିଓ କ'ଣ ପାଇଁ କରୁଛୁ ନା ପିଲାମାନେ ବାରମ୍ବାର କ୍ୱେଶ୍ଚନ୍ କରୁଛନ୍ତି ଆମ ଭିଡ଼ିଓ କମେଣ୍ଟ ସେକ୍ସନରେ ଆସିକି ଯେ ରେଜଲ୍ଟ କେବେ ଆସିବ, ରେଜଲ୍ଟ ରିଲେଟେଡ଼ ଟିକେ ଭିଡ଼ିଓ ବନାନ୍ତୁ, ରେଜଲ୍ଟ ରିଲେଟେଡ଼ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ନେଇକି ଆସନ୍ତୁ, ଏହିପରି ଭାବରେ କ୍ୱେଶ୍ଚନ୍ କରୁଛନ୍ତି। ତେଣୁ ଆମେ ତାଙ୍କର ଏହି କ୍ୱେଶ୍ଚନ୍ର ଜବାବ ଦେବା ପାଇଁ ଆମେ ଯେଉଁ ରହିଛି ଗୋଟେ ପ୍ରେଡ଼ିକ୍ସନ୍ ଭିଡ଼ିଓ କରୁଛୁ। ଆମେ କହୁନାହିଁ ଯେ ଏହି ଦିନ ହିଁ ରେଜଲ୍ଟ ଆସିବ। ଆପଣମାନେ ଯାଇକି ଦେଖନ୍ତୁ ଭିଡ଼ିଓରେ, ମୁଁ ସେଠାରେ କହିଛି ଯେ ଏହି ଦିନ ରେଜଲ୍ଟଟି ଆସିବାର ସମ୍ଭାବନା ରହିଅଛି। ଯାହା ବି ମୁଁ ଆପଣଙ୍କୁ ଡେଟ୍ ଦେଇଥିଲି, 18 ଏପ୍ରିଲ ଯାହା ଡେଟ୍ ଦେଇଥିଲି, ଆପଣଙ୍କୁ କହୁଛି, ଦେଖନ୍ତୁ, ସେଇ ଦିନ ଡେଟ୍ ଆସିବାର ସମ୍ଭାବନା ରହିଅଛି। ସିଟିଇଟି ରେଜଲ୍ଟ ଆସିବା ପୂର୍ବରୁ ଆପଣଙ୍କର ଅଲ୍ ଇଣ୍ଡିଆ ଲେଭେଲରେ ଦେଖିଥିବେ କେତେ ଆପଣଙ୍କର ୟୁଟ୍ୟୁବର ବଡ଼ ବଡ଼ ଯେଉଁମାନେ, ଇନଫ୍ୟାକ୍ଟ ଆପଣଙ୍କର ହିମାଂଶୀ ସିଂ ୟୁଟ୍ୟୁବର ଜାଣିଥିବେ, ସବୁଠାରୁ ବଡ଼ ୟୁଟ୍ୟୁବର ଅଛନ୍ତି ସେ ଇଣ୍ଡିଆର ସିଟିଇଟି, ସେ ବି ଆପଣଙ୍କର ପ୍ରେଡ଼ିକ୍ସନ୍ ଦେଇଥିଲେ ଯେ ନା, ଆପଣଙ୍କ ରେଜଲ୍ଟ କେବେ ଆସିବ ନା ଫେବୃଆରୀ ଲାଷ୍ଟ ୱିକ୍ରେ ଆସିବ। କିନ୍ତୁ ଆପଣ ଜାଣିଥିବେ, ରେଜଲ୍ଟଟି ଆପଣଙ୍କର କିଛି ସମୟ ପରେ ଆପଣଙ୍କର ମାର୍ଚ୍ଚରେ ଆସିଲା। ତେବେ ଦେଖନ୍ତୁ, ଆପଣଙ୍କର ସେହିପରି ଭାବରେ ସମସ୍ତେ ପ୍ରେଡ଼ିକ୍ସନ୍ ଦିଅନ୍ତି। ଏହାକୁ ଆପଣମାନେ ଖରାପ ଭାବନ୍ତୁ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆଉ ଆମେ ଏ ରିଲେଟେଡ଼ ଭିଡ଼ିଓ ବନେଇବୁ ନାହିଁ, ତେଣୁ ଆମେ ମଧ୍ୟ ଆଉ ଭିଡ଼ିଓ ବନେଇବୁ ନାହିଁ। ଡାଇରେକ୍ଟ ଯେତେବେଳେ ରେଜଲ୍ଟ ଆସିବ ଆମେ ଭିଡ଼ିଓ ବନେଇବୁ, କୌଣସି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, କିନ୍ତୁ ଆପଣମାନେ ଏହିସବୁ ୟୁଟ୍ୟୁବରଙ୍କ ଚାଲବାଜରେ ଆସିକି ପଡ଼ନ୍ତୁ ନାହିଁ। ସେମାନେ ଯେଉଁ ବିଭିନ୍ନ ପ୍ରକାର ଚାଲବାଜ କରୁଛନ୍ତି ଆମକୁ ଡୁବାଇବା ପାଇଁ, ସେମାନେ ତାଙ୍କ ଚାଲବାଜରେ ଆପଣମାନେ ଆସନ୍ତୁ ନାହିଁ। ତେବେ ଆପଣଙ୍କର ସିଏସ୍ଟି ରେଟ୍ ଏହାକୁ ବି ମୋର କହିବାର ଥିଲା। ଆପଣଙ୍କର ରେଜଲ୍ଟ ଆପଣଙ୍କୁ ଆଉ ମୁଁ ଡିଟେଲ୍ ଯେଉଁ ରହିଛି ଆଉ କହିବି ନାହିଁ, କାରଣ ଦେଖନ୍ତୁ, ବହୁତ ସାରା ପିଲାମାନେ ଆପଣଙ୍କ ରାଗି ଯାଉଛନ୍ତି। ଯିଏ ବି ପ୍ରାୟତଃ ସେଇ ୟୁଟ୍ୟୁବରଙ୍କର ଭକ୍ତ ରହିଥିବେ, ସେମାନେ ସବୁ ଏଇସବୁ କାର୍ଯ୍ୟ କରୁଛନ୍ତି। ତେଣୁ ମୁଁ ଆଉ କିଛି କହିବି ନାହିଁ। ଆପଣମାନେ ଯେଉଁ ରହିଛି ନିଶ୍ଚିତ ଭାବରେ ଯେଉଁ ରହିଛି ଆମ ଚ୍ୟାନେଲକୁ ଫଲୋ କରିବେ। ଆମେ କେବେ ବି ଫେକ୍ ନ୍ୟୁଜ୍ ଆମକୁ ଦେଇନାହିଁ, ପ୍ରେଡ଼ିକ୍ସନ୍ ମୁଁ ଆପଣଙ୍କୁ ଦେଇଛି। ମୁଁ କେବେ କହିନି ଯେ ଏହି ଦିନ ହିଁ ଆସିବ, କାଲି ଆସିବ, ଆଜି ଆସିବ, ଏମିତି କେବେ କହିନାହିଁ। ଏବେ ଆପଣମାନେ ସେଇ ଓଷ୍ଟେଟ୍ର ଭିଡ଼ିଓଟି ଦେଖନ୍ତୁ, ସେଥିରେ କ'ଣ ସେମାନଙ୍କୁ କୁହାଗଲା।
ମନା କଲେ ବା, ସେ ମନା କଲେ, ଆଉ ପୁଣି କେମିତି ଦେବି?
ଆପଣ ମ୍ୟାଡ଼ାମ୍ ଫୋନ୍ କରିଥିଲେ?
ହଁ, ଆଉ କାହାକୁ ଆଉ ଆପଣ ମତେ କଣ ଖୁସି ଲାଗୁଛି?
ଯେତିକି ଜଣ ପାସ୍ ପାଇଛନ୍ତି ତାହେଲେ ଯାଉନାହାନ୍ତି।
ସେ ଯାଇଛନ୍ତି ଯେ, ମୁଁ ତ ସେଇ କଥା ବି ସେ ବି ଯାଇଛନ୍ତି, ମୁଁ ତ ଜାଣିନଥିଲି ମ୍ୟାଡ଼ାମ ଟିକେ ଆସିଲେ ବୋଲି। ସେ ମିଟିଂ ମନା କଲେ।
ମ୍ୟାଡ଼ାମ୍ କ'ଣ କହିଲେ? ମ୍ୟାଡ଼ାମ୍ କ'ଣ କହିଲେ?
ସେ କହିଲେ ଯୋଉଟା ରେଜଲ୍ଟ ହେଇଛି ସେଇଟା ହିଁ ଫାଇନାଲ। ନାଇଁ, ଆପଣ ସେଇ ଗେଟ୍ ପାଖରେ ଠିଆ ହେବେ, ସେଠି କହିଲେ ସେ ଆସିକି ଆପଣଙ୍କୁ କହିବେ।
ପାସ୍ ଦେଲେ ଆମେ ଯିବୁ ନା।
ସେ ପାସ୍ ଦେଲେ ସିନା ଆପଣ
ନାଇଁ, ପାସ୍ ମନା କଲେ ପରା, ଓଏସଟିଟିରେ ମନା କରାହେଲା। ଆଉ ମନା ତ କଲେ, ମୁଁ ସେଥିପାଇଁ ପଚାରିଲି ତ ଆଉ।
ପିଲାମାନେ ଯୋଉ ପାଠ ପଢୁଛନ୍ତି ସେଗୁଡ଼ା ଭୁଲ।
ଆରେ ଭାଇ, ସେଇଟା ସିଏ କହିବେ ନା ଆଉ। ସିଏ କହୁଛନ୍ତି ସିଏ ଏକ୍ସପର୍ଟ କମିଟି ଠିକ୍ କରିକି ଦେଇଛି, ଯୋଉଟା ରେଜଲ୍ଟ ବାହାରିଛି ସେଟା ଫାଇନାଲ।
ତାହେଲେ ଏକ୍ସପର୍ଟ କମିଟି ତାହେଲେ ଯୋଉମାନେ ଭୁଲ କହିବେ ତାହେଲେ ଭୁଲ ଆଉ।
ମୁଁ କହିପାରିବିନି। ସିଏ ଯାହା କହୁଛନ୍ତି, ସିଏ ଯାହା କହିଲେ ମୁଁ
ହଁ, ଆପଣ କ'ଣ କରିବେ? ଆପଣ ସାର୍ ଅଥରିଟି ଯୋଉ କହିବେ ଯାହା।
ଭୁବନେଶ୍ୱର ଷଡ଼ଙ୍ଗୀ। କଣ ଭାଇ? ହଁ? ମନା କଲେ ପରା, କହିଲି ତାଙ୍କୁ, କହିଲେ ଆପଣ ଶୁଣିଲେନି। ସେ ମନା କଲେ ପରା, କହିଲେ ଯାହା ରେଜଲ୍ଟ ବାହାରିଛି ସେଟା ଫାଇନାଲ, ଆଉ କିଛି ଚେଞ୍ଜ ହବନି। ଆରେ ସିଏ କହିବେ, ଆପଣ ସେଇ ଗେଟ୍ ପାଖରେ ଠିଆ ହେଇକି ସେ ପୋଲିସ ବାଲାଙ୍କୁ କହିଲେ ସିଏ ତାଙ୍କର କହିବେ, ତାଙ୍କୁ ଖବର ଦେବେ, ସିଏ ତାଙ୍କର ଆସିବେ କି ଯାହା କରିବା କଥା କରିବେ। ଆପଣ ସିଏ ଯାହା କହିବା କଥା କହିବେ। ହଁ, ଗେଟ୍ ପାଖରେ ଠିଆ ହେଇକି
ସାର୍, ଗୋଟେ ରିକ୍ୱେଷ୍ଟ ଖାଲି ଗୋଟେ ପାସ୍ ଦିଅନ୍ତୁ ଗୋଟେ।
ନାଇଁ, କେମିତି ଗୋଟେ ପାସ୍? ସେ ତ ମନା କରୁଛନ୍ତି।
ହଁ, କ'ଣ ଏଇଟା? କ'ଣ ପାଇଁ? ନାଇଁ, ଓଏସଟେଟ୍ ମନା କରାହେଲା, ଦିଆହବ ନାଇଁ, ଦେଇଦିଅନ୍ତୁ। ମନା କଲେ, ଫୋନ୍ କଲେ ମନା କରୁଛନ୍ତି।
ସାର୍, ଆପଣଙ୍କୁ ସେ ଫୋନ୍ କରି ମନା କରିଦେଉଛନ୍ତି, ଆମ ମାନଙ୍କୁ କହିଛନ୍ତି।
ଆପଣ ସେଠି ଠିଆ ହଉନାହାନ୍ତି, ସେ ପୋଲିସ ବାଲା ସେ ଡାକିବେ।
ଆମେ ଠିଆ ଆମେ ଠିଆ ହେବୁ, ଉପରକୁ ଗଲେ ଅସୁବିଧା କ'ଣ ହେଉଛି ସାର୍? ସାର୍, ମ୍ୟାଡ଼ାମ ପାଖରେ ଫେସ୍ ଟୁ ଫେସ୍ କଥା ଅସୁବିଧା କ'ଣ ହେଉଛି?
ମ୍ୟାଡ଼ାମ ତ ମନା କରୁଛନ୍ତି, ପାସ୍ ଦେବନି କାହାକୁ ଆଉ ମୁଁ
ମନା କରୁଛନ୍ତି ମ୍ୟାଡ଼ାମ, କାହିଁ ମନା କରୁଛନ୍ତି?
ମ୍ୟାଡ଼ାମ ପଚାରନ୍ତି କାହିଁକି?
ଏଇଟା କଣ ଠିକ କଥା?
ମ୍ୟାଡ଼ାମ ପଚାରନ୍ତି କାହିଁକି?
ଆମର କିଛି ଅଧିକାର ନାହିଁ ପଚାରିବା ପାଇଁ?
ସିଏ ତ ମୁଁ କିଛି ସେ ବିଷୟରେ କହିପାରିବିନି ଆଜ୍ଞା।
ଆପଣ ଫୋନ ଇଏ କରନ୍ତୁ, କାହିଁକି ଆମର ଦରକାର ନା, ଆପଣ ଫୋନ ମ୍ୟାଡ଼ାମ ମ୍ୟାଡ଼ାମ କାହିଁକି ମନା କରୁଛନ୍ତି?
ଇଂଲିଶ କରୁଛନ୍ତି।
ଆରେ ଭୁଲ ତ ଆମର ଅଛି ଯେ ଆମେ ପାସ୍ ମାଗୁଛୁ। ଭୁଲ ତ ଆମର ଅଛି।
ନାଇଁ, ଲାଙ୍ଗୁଏଜର ତ ରେଜଲ୍ଟ ବାହାର। ନାଇଁ, ଆଉ ବୋଧେ 7, 8, 10 ଦିନ ଭିତରେ ବାହାରିଯିବ। ଏ ଯୋଉ ହାଫ୍ ଇୟରଲି ଲାଙ୍ଗୁଏଜ ତ 10 ଦିନ ଭିତରେ ସରିଗଲାଣି ଖାତା ଖାତା, ଖାଲି ପ୍ରୋସେସିଂ ହେଇକି ବାହାରିବ।